ଏମିତିଆ ଜହ୍ନି ହବ ବା।
କଣ ବଙ୍କା ଜହ୍ନି ପ୍ରଥମରୁ?
ଆରେ ପ୍ରଥମରୁ କଣ, ଦେଖ ଜହ୍ନି ଦେଖ।
ତା କର। ତା କର, ଏଇଟା ବଡ ତା କରରେ।
ଏ ଜହ୍ନି ଦେଖ।
ଏଇଟା ହଉଛି ତା କରଟା, ବୁଝିଲ?
ଇଏ ନମ୍ବର ୱାନ ଜହ୍ନି।
ଆଉ ସେଇଟା ବଙ୍କା। ଦାଦା।
କଣ କହୁଛ?
ଇଏ କଣ, ଏଇ ଜହ୍ନି କାମ ସରିନାହିଁ କାଲିଠୁ?
ସରି ନାହିଁ ବା, କାମ ସରି ନାହିଁ। ଆଉ କଣ କରିବା, ଚାରିଆଡେ କାମ ଆଉ ସରି ନାହିଁ କାମ ଆଉ।
କାମ ସରିନାହିଁ?
ନାଇଁ ବା।
କାମ ଏଇ ଚାଲିଛି ସବୁ?
ଏ କାମ ସବୁ ଚାଲିଛି ଆଉ।
ହଁ।
କାମ ଚାଲିଛି ଆଉ।
ଆଜି ମୁଁ ହାଟକୁ ଯାଇଥିଲି।
ହଁ।
ତମେ କଣ ହାଟରେ ନଥିଲ ଆଜି?
ହାଟରେ ଆମ ଯାଇଥିଲି ଜଗତସିଂହପୁର, ପରଦିନ ଯାଇଥିଲି ଆଉ।
ମୁଁ ହାଟ କାଲି କରିଦେଇଥିଲ?
କାଲି କରିଦେଇଥିଲି ଆଉ।
କାଲି ପରଦିନ 2 ଦିନ କରିଦେଇଥିଲ?
ହଁ, 2 ଦିନ କରିଥିଲି ଆଉ।
ହଁ।
2 ଦିନ।
ଆଜି ସେଇଥିପାଇଁ
କରିଥିଲି ଆଉ। ଆଜି ଆଉ ଓଡିଶା ବନ୍ଦ।
ହଁ।
ଓଡିଶା ବନ୍ଦ।
ଆଜି ଓଡିଶା ବନ୍ଦ।
ଓଡିଶା ବନ୍ଦ ଆଉ।
ସେଇଥିପାଇଁ
ହାଟ କରିନାହିଁ ଆଉ। କେନ୍ଦ୍ରାହାଟ କାଲି କରିଦେଇଥିଲି।
କାଳେ ବନ୍ଦ ବାନ୍ଦ କରିବ ବୋଲି ପୂର୍ବରୁ ହାଟ କରିଦେଇଛ?
କରିଦେଇଥିଲି ଆଉ।
ହଁ?
କରିଦେଇଥିଲି ଆଉ।
ଓହୋ, କେତେ କାଲି ସବୁ ବିକ୍ରି ହେଲା କେତେ?
ସେଇ 40 ଆଉ।
ହଁ।
40 ଆଉ।
ଆଉ ଜଗତସିଂହପୁର କେତେ ହେଲା?
ଜଗତସିଂହପୁର କଥା କୁହ ନାହିଁ।
କଣ ହେଇଛି?
ଇରେ ଭାରି କଦର୍ଯ୍ୟ।
କଣ?
ତମେ ବିଶ୍ୱାସ କର, ଇନ୍ଦ୍ର ରାଜା ଆଇଲେ। ଏମିତି ବର୍ଷା କୁଟଣ ଦେଲେ, କୁଟଣ ଦେଲେ, ମାନେ ନଳା ମୁହଁ ବାଟ ପାଇଲାନି।
ହଁ, ବର୍ଷା।
ବର୍ଷା, ଏମିତି ବର୍ଷା, ମାନେ ଲଙ୍କା ଆଉ ଭେଣ୍ଡିକିରି ପୁରା ଭସେଇ ନେଲା।
ତମେ ନେଇଥିଲ? ହଁ।
ମାନେ ଲୋକଙ୍କର ଆମେ ବସ୍ତାକୁ ପାଲ ତଳେ ମାନେ ଭସେଇ ନେଲା। ସେ ଜୀବନ ବିକଳ ଦୌଡ଼ିକି ଆସିକିରି ଏମିତି ଇଏ କରିକି ଆଉ ଯାଇକି ପତର ପକେଇକି ରଖିଲେ।
କେତେବେଳେ ଆଇଲା?
ଇଏ କଲେ।
ତମେ ଆଇଲ କେତେବେଳେ?
ଆଇଲି ବା 9:30, 10ଟା ରାତି ହେଇଥିଲା। ସେଠୁ ବାହାରିକି ହଁ।
କଣ ଜଗତସିଂହପୁର ହାଟରୁ ଆଇଲ 9:30 10ଟା ରାତିରେ?
ପାଲ ଲୋକ ଉଠେଇଲେ ସମସ୍ତେ, ମୁଁ ସାରିକି ଆଇଲି।
ମାନେ ବେପାରୀ ପାଲ ଉଠିଲେ, ତମେ ଆଇଲ?
ଆଇଲି ବାହାରିକି। ଆଉ ତମେ ବିଶ୍ୱାସ କରିବନି, ମୁଁ ବାଟରେ ଆଇଲି। ବାଟରେ ଆଇଲି, ବାଟରେ ଯେମିତି ଆଇଲି, ସେଠୁ କିଛି ବାଟ ଆଇଛି, ଗୋଟେ ଭଲ ଲୋକଟିଏ ଚାକିରି ବାକିରି କରିଛନ୍ତି। ଆଉ ଚାକିରି ବାକିରି କରିଛନ୍ତି, ସେଠୁ ସିଏ କହିଲେ, ଆଉ ଭାଇ, ଆଉ ମତେ ଟିକେ ନେଇଯିବ ଜଗତସିଂହପୁର ଷ୍ଟାଣ୍ଡ ପର୍ଯ୍ୟନ୍ତ। ମୁଁ ସେଠୁ ଚିନ୍ତା କଲି, ମୁଁ କହିଲି କଣ କରିବି, ନେବି ନା ନେବି ନାହିଁ? ମୁଁ ଆଡେ ତ ହାଟ ବାଟ କରିକି ଫେରିଛି। ସବୁ ଲୋକ ସମାନ ନାହାନ୍ତି।
ପଇସା ପତ୍ର ଅଛି।
ଯାଇ 1000 2000 ଟଙ୍କା ଅଛି ଲୋକ ଆଜିକାଲି ଯୁଗ ଯେମିତି। ଆଉ କାଳେ ଟିକେ ମଝିରେ କୋଉଠି ସେଠୁ ଆଉ କଣ କରି ଆଗ ପଛ ଚିନ୍ତା କଲି। ଚିନ୍ତା କରି ଭାବିଲି, ମୁଁ କହିଲି ନାଇଁ, ସାର୍ ଇଏ ଭଲ ଲୋକ, ଆଉ କହୁଛନ୍ତି ଯଦି ଆଉ ବିପଦରେ ସହଯୋଗ କରିବା ଆଉ। ସେଠୁ କିଛି ବାଟ ଆସିକି ସେଠୁ ରୋକିଲି ଗାଡି। ମୁଁ କହିଲି ନାଇଁ, ନେବି, ଆଣିବି ଆଉ। ସେଠୁ ନେଇକିରି ଆସିଲି, ଆସିକି ସେଠୁ ଛାଡ଼ିଲି। କହିଲେ, ଭାଇ, ଯାହା ହଉ, ମତେ ବହୁତ ମାନେ ଟିକେ ବହୁତ ସହଯୋଗ କଲ। କହିଲି, ଭାଇ, ଆଉ କଣ କରିବା? ମୁଁ କହିଲେ, ତମେ ଚିନ୍ତା କରୁଥିଲ ଆଣିବ କି ନ ଆଣିବ। ସେଠୁ ପୁଣି ଭାବିକି ମନ ଭିତରେ ସେଠୁ ମୁଁ କହିଲି ହଁ ଭାଇ, ମୁଁ ଭାଇ ଦେଖିଲି, ଚିନ୍ତା କରି ମୁଁ କହିଲି ନାଇଁ, ସାର୍ ବଢିଆ ଲୋକ, ଆଉ ସାର୍ଙ୍କୁ ନବା। ସେଠୁ ନେଇକି ସାର୍କୁ ଆଇଲି। ଅଧଘଣ୍ଟେ ସାର୍ କହିଲେ, ଆସ, ତମେ ଚା ଫା ପିଇକିରି ଯିବ। ମୁଁ କହିଲି, ସାର୍ ଦେଖ, ଚା ଫା ପିଇବାଟା ବଡ କଥା ନୁହଁ, ଯାହା ହଉ ଆସିବାଟା ସେଇ ହଉଛି କଥା। ଆଉ ଆସିଲ, ଯାହା ହଉ, ଏଇ ହଉଛି ଖୁସି କଥା, ଆଉ କଣ ଆଉ ଇଏ କରି।
ତାହେଲେ ଏମିତି ଆଉ କରିକି 9:30 ରାତିରେ ଆଇଲ?
9:30 ରାତିରେ ବସେଇକି ସାର୍ଙ୍କୁ ନେଇକି ଆଇଲି। ସାର୍ ଆସିକି ଇଏ କଲେ, ସେ କଟକ ଯାଇଥିବେ। କଟକ ଯାଇଥିବେ, କଣ ନେଇକି ଆସିବେ ଗୋଟେ ବୋଲିକି ଦି ଜଣଙ୍କୁ ଆର ଆସି ଆଣିବାର ଥିଲା, ସେ ବାଇକ୍ ନେଇକିରି ଯିବେ ସେଠୁ।
ନାଇଁ, କିଛି ଲୋକ ଭଲ ଅଛନ୍ତି, କିଛି ଲୋକ ଖରାପ ବି ଅଛନ୍ତି। ଏ ଉଣ୍ଡୁଥିବେ, ହାଟ ବାଟରୁ ଆଇଛନ୍ତି, ପଇସା ପତ୍ର ନେଇଯିବେ।
ପଇସା ପତ୍ର ନେଇଯିବେ।
ବୁଝିଲେ?
ସେଇ ହିସାବରେ ଆମେ କହିଲୁ, ଚିନ୍ତା କଲୁ, ମୁଁ କହିଲି ନାଇଁ, ସାର୍ ବଢିଆ ଲୋକ, ଆଉ ନେଇଯିବା ଆଉ।
ଓହୋ। ତାହେଲେ ଏମିତିଆ ତାହେଲେ ହାଟ ସେଦିନ ଅସୁବିଧା ହେଇଛି ନାଇଁ କି?
ଅସୁବିଧା ହେଲେ ଭେଣ୍ଡି କିଲୋ 30 ଟଙ୍କା, 20 ଟଙ୍କାରେ ସାରିକି ଆଇଲି।
ସେଦିନ?
ସେଦିନ।
କଣ ଏମିତି ବର୍ଷା ନାଇଁ କି?
ଏମିତି ବର୍ଷା, ଆଉ ଲୋକ ତ କେହି ଆଇଲେ ନାହିଁ, ଗରା କଇସର କେହି ଆଇଲେନି। ଆଉ ଯାହାକୁ ପଚାରିଲି ସିଏ ମୁହଁ ମାଡ଼ି ଦେଇ ଚାଲିଗଲେ ଆଉ।
ଦାଦା, ଏଇଠି ଗୋଟେ କଣ ଜହ୍ନି ହେଇଛି ବା?
ଜହ୍ନି ହେଲାଣି ବା।
କୋଉଠି କହିଲ?
କୋଉଠି?
ଅନା, ଏଇଠି।
କୋଉଠି?
ଏଇଠି ବା।
ହଁ, ଏମିତିଆ ଜହ୍ନି ହବ ବା।
କଣ ବଙ୍କା ଜହ୍ନି ପ୍ରଥମରୁ?
ଆରେ ପ୍ରଥମରୁ କଣ, ଦେଖ ଜହ୍ନି ଦେଖ।
ତା କର। ତା କର, ଏଇଟା ବଡ ତା କରରେ।
ଏ ଜହ୍ନି ଦେଖ।
ଏଇଟା ହଉଛି ତା କରଟା, ବୁଝିଲ?
ଇଏ ନମ୍ବର ୱାନ ଜହ୍ନି।
ଆଉ ସେଇଟା ବଙ୍କା ହେଇଛି କଣ?
ଏଟା ବଙ୍କା ହେଇଛି କଣ, ତା ଜନ୍ମରୁ ବଙ୍କା ଆଉ।
ଏ ଔଷଧ ପାଣି ଟିକେ ହେଇଯାଇଛି ନା?
ଜନ୍ମରୁ ବଙ୍କା ଟିକେ ଆଉ।
ଓହୋ ହୋ, ତାମାନେ ଔଷଧ ପାଣି ପଇଲେ ସେ ଠିକ ହେଇଯିବ।
ଔଷଧ ପାଣି ସାର ଫାର ଦିଟା ଦିଆ ହେଲେ ସେ ତା ଠିକ ହେଇଯିବ ଆଉ।
ତାମାନେ ଜହ୍ନି ଗୋଟେ ଗୋଟେ ଆଇଲାଣି ତାହେଲେ ଆଉ ନାଇଁ କି?
ଆସିଯିବ ଆଉ, ତା ଟାଇମ ଆସିଗଲାଣି, ହେଇଯିବ, ଅଣ୍ଡା ଫୁଲ ଆଇଲାଣି ଆଉ।
ହଁ। ଆଉ ଜହ୍ନି ତ ଏକା 50-60 ଟଙ୍କା ଆଉ।
ହଁ, ଜହ୍ନି ରେଟ୍, ରନ୍ଧା ଜହ୍ନି ଆଉ। ରେଟ୍ ହବ ଆଉ, ନ ନବା ଲୋକ ଦୌଡ଼ିକି ଆସିବ ଆଉ।
ତମେ ହଁ।
ଆଉ ରେଟ୍ ନ ପୋଷେଇଲେ ତ ଆମେ ଅଗରା ପୋଛିବା, ତା ପଇସା ପାଇବୁନି।
ଏଇଗୁଡ଼ା କାମ ବି ଚାଲିଛି ଆଉ।
ଆଉ କାମ ଚାଲିଛି ଆଉ।
ହଉ ହଉ,